ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ବୁଡ଼େନ ପ୍ରାଥମିକ କୃଷି ସମବାୟ ସମିତି ସମ୍ପାଦକ ଖଗେଶ୍ୱର ବେହେରାଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଶୁକ୍ରବାର ସକାଳୁ ଭିଜିଲାନ୍ସ ଚଢ଼ାଉ ଚାଲିଛି। ବେହେରାଙ୍କ ବୁଡ଼େନସ୍ଥିତ ଅଫିସ ଘର, ପଦ୍ମପୁରରେ ଦୁଇଟି ଘର, ବେଲପଡ଼ା ଥାନା ଅନ୍ତର୍ଗତ ତିହିନିସ୍ଥିତ ଶ୍ୱଶୁର ଘର ସମେତ ଛଅଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ବରଗଡ଼ ଭିଜିଲାନ୍ସ ଡିଏସ୍ପି ବୀରେନ୍ଦ୍ର କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛନ୍ତି। ଚଢ଼ାଉ ସାରିବା ପରେ ସମ୍ପତ୍ତି ଆକଳନ କରାଯିବ ବୋଲି ଡିଏସ୍ପି ନାୟକ କହିଛନ୍ତି। ଆମ ବରଗଡ଼ ପ୍ରତିନିଧି ଚିତ୍ତରଞ୍ଜନ ସାହୁଙ୍କଠାରୁ ରିପୋର୍ଟ।
ଏଟା ତ ବଜାର STCC bank Padampur to the manager.
ସେଠି ଗୋଟେ କୋଟି ଆପଣ ସେ ଦେଇଛନ୍ତି।
80।
7 ଟଙ୍କା।
80।
7 ଟଙ୍କା କେତେ?